ହ୍ୟାଲୋ ଷ୍ଟୁଡେଣ୍ଟସ୍, ଭାରତର ସମ୍ବିଧାନ ଉପରେ କେତେ ଗୁଡ଼ିଏ କୁଇଜ୍ର ପ୍ରଶ୍ନୋତ୍ତର ମୁଁ ଏଠି ଆଲୋଚନା କରୁଛି। ଆଶା କରୁଛି ଏଇ କୁଇଜ୍ ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ। ତାହେଲେ ଏବେ ଦେଖିବା, ପ୍ରଶ୍ନୋତ୍ତର ଆଲୋଚନା କରିବା। ଭାରତର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର ହେଲା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? Doctor B R. Ambedkar. ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କ'ଣ ଅଛି ବା ପ୍ରସ୍ତାବନା କହିଲେ କ'ଣ? ନା ଉତ୍ତର ହେଉଛି ପ୍ରସ୍ତାବନା। ଭାରତୀୟ ସମ୍ବିଧାନ ଦ୍ୱାରା କେତୋଟି ମୌଳିକ ଅଧିକାର ସୁନିଶ୍ଚିତ କରାଯାଇଛି? ଛଅଟି। ଭାରତୀୟ ସମ୍ବିଧାନର ଧାରା 21 କ'ଣ ଗ୍ୟାରେଣ୍ଟି ଦିଏ? ନା ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର। ଲୋକସଭା ଭଙ୍ଗ କରିବାର କ୍ଷମତା କାହାର ଅଛି? ରାଷ୍ଟ୍ରପତିଙ୍କର। ଧାରା 352 ଅନୁଯାୟୀ ଘୋଷିତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରଭାବିତ କରେ? ନା ଉଭୟ ଏ ଏବଂ ବି, ମୌଳିକ ଅଧିକାର ଏବଂ ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି। ସମ୍ବିଧାନର କେଉଁ ଅଂଶ କାର୍ଯ୍ୟପାଳିକା ସହିତ ଜଡ଼ିତ? ନା ଉତ୍ତର ହେଉଛି ଭାଗ ଭି। ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷ? ଉତ୍ତର ହେଲା 6 ବର୍ଷ। ଭାରତର ଏକ ରାଜ୍ୟରେ ରାଜ୍ୟ ସରକାରର ମୁଖ୍ୟ କିଏ? ସଠିକ୍ ଉତ୍ତର ହେଲା କିଏ? ନା ମୁଖ୍ୟମନ୍ତ୍ରୀ। ଭାରତର ଆଟର୍ଣ୍ଣି ଜେନେରାଲଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି। କେଉଁ ସାମ୍ବିଧାନିକ ସଂଶୋଧନ ଭୋଟଦାନ ବୟସ 21ରୁ 18 ବର୍ଷକୁ ହ୍ରାସ କରିଥିଲା? ସଠିକ୍ ଉତ୍ତର ହେଲା 61ତମ ସଂଶୋଧନ। ଭାରତର ନିୟନ୍ତ୍ରକ ଏବଂ ଅଡ଼ିଟର ଜେନେରାଲ ବା ସିଏଜିକୁ କିଏ ନିଯୁକ୍ତ କରନ୍ତି? ସଠିକ୍ ଉତ୍ତର ହେଲା ରାଷ୍ଟ୍ରପତି। ଲୋକସଭାର ସର୍ବାଧିକ କ୍ଷମତା କେତେ? 552। ସମ୍ବିଧାନର କେଉଁ ଅନୁସୂଚୀରେ ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଭାଷାଗୁଡ଼ିକର ତାଲିକା ଅଛି? ଅଷ୍ଟମ ଅନୁସୂଚୀରେ। ରାଜ୍ୟନୀତିର ନିର୍ଦ୍ଦେଶାତ୍ମକ ନୀତି ସମ୍ବିଧାନର କେଉଁ ଅଂଶରେ ଅନ୍ତର୍ଭୁକ୍ତ? ଭାଗ ଆଇଭି। ଭାରତରେ ସର୍ବନିମ୍ନ ଭୋଟଦାନ ବୟସ ସୀମା କେତେ? 18 ବର୍ଷ। ଭାରତର ରାଷ୍ଟ୍ରପତି ଏକ ନିର୍ବାଚନ କଲେଜ ଦ୍ୱାରା ନିର୍ବାଚିତ ହୁଅନ୍ତି, ଯାହା ମଧ୍ୟରେ କେଉଁମାନେ ସଦସ୍ୟ ଥାଆନ୍ତି? ନା ସଂସଦ ଏବଂ ବିଧାନସଭାର ଉଭୟ ଗୃହର ନିର୍ବାଚିତ ସଦସ୍ୟ। ସମ୍ବିଧାନର ଧାରା 370 କ'ଣ ସହିତ ସମ୍ପୃକ୍ତ? ନା ଜାମ୍ମୁ ଓ କାଶ୍ମୀର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ସମ୍ପୃକ୍ତ। ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1950ରେ ଗୃହୀତ ହୋଇଥିଲା। ଭାରତୀୟ ସମ୍ବିଧାନର ଜନକ ଭାବରେ କାହାକୁ ଜଣାଯାଏ? ନା ବି ଆର୍ ଆମ୍ବେଦକର। ଭାରତୀୟ ସମ୍ବିଧାନରେ କେତୋଟି ସୂଚୀ ଅଛି? 20ଟି। ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେଉଁ ଶବ୍ଦ ସହିତ ଆରମ୍ଭ ହୁଏ? ନା ଆମେ ଭାରତର ଲୋକମାନେ, We the people of India. ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତୀୟ ସମ୍ବିଧାନର କେଉଁ ଭାଗରେ ରାଜ୍ୟନୀତିର ନିର୍ଦ୍ଦେଶାତ୍ମକ ନୀତି ଅନ୍ତର୍ଭୁକ୍ତ? ଭାଗ ଆଇଭି ବା ଚତୁର୍ଥ। ଭାରତର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି। ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଭୋଟ ଦେବାର ବୟସ 21ରୁ 18କୁ ହ୍ରାସ କରିଛି? 61ତମ ସଂଶୋଧନ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ନା 35 ବର୍ଷ। ଏ 30ଟି ପ୍ରଶ୍ନ ନିଶ୍ଚିତ ଭାବରେ ତୁମକୁ ସହାୟକ ହେଇଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବା ସହିତ ଆଗରୁ ସବସ୍କ୍ରାଇବ୍ କରିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।